ବାଲେଶ୍ୱର ଜିଲ୍ଲାର ସୋର ବରଫ କଳ ଛକଠାରୁ ବାଗୁଡ଼ି ରାସ୍ତା ପର୍ଯ୍ୟନ୍ତ ଏକ ମୁଖ୍ୟ ରାସ୍ତା। ଏହି ରାସ୍ତା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତିଦିନ ଶହ ଶହ ମେଟାଲ ବୋଝେଇ ଟ୍ରକ୍ ଓ ଜନସାଧାରଣ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଏହି ରାସ୍ତାଟି ଡିଡବ୍ଲ୍ୟୁଡି ସବ୍ ଡିଭିଜନ ଅଫିସ ଅଧୀନରେ ରହିଥିବା ରାସ୍ତାଟି ଖାଲ ଢିପରେ ପରିଣତ ହୋଇଛି ବୋଲି ବହୁ ଲୋକ ଅଭିଯୋଗ କରିଛନ୍ତି। ବାଗୁଡ଼ି ବଜାର ରାସ୍ତା ଖାଲ ଢିପରେ ପରିଣତ ହୋଇଛି। ରାସ୍ତାଟି ମରାମତି ଅଭାବରୁ ନଷ୍ଟ ହୋଇଯାଇଛି। ଏହି ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବାରୁ ବାଗୁଡ଼ି ଅଞ୍ଚଳରେ ଜନସାଧାରଣ ଦାବି କରୁଛନ୍ତି।
ସିଟି ସ୍କୁଲ, ନବୋଦୟ ବିଦ୍ୟାଳୟ, ହାଇସ୍କୁଲ, ସବୁ ସ୍କୁଲ, ଡାକ୍ତରଖାନାକୁ ଗୋଟିଏ ରାସ୍ତା। ଏଠାରେ ପିଲା ଯିବା ଆସିବା କରିବା ବହୁତ ଅସୁବିଧା ପଡ଼ୁଛନ୍ତି, ପଡ଼ିକି ଛିଟା ହେଉଛନ୍ତି। ଆମର ଏବେ ଏଇ 10-15 ଦିନ ପୂର୍ବରୁ ଆମର ମେଡ଼ିକାଲ ଫାର୍ମାସିଷ୍ଟ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ପଡ଼ିକି ଇଞ୍ଜୁର୍ଡ଼ ହେଇଥିଲେ ଆଉ ପିଲାମାନେ ବି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଠିକାର କୌଣସି ମାନେ ପ୍ରଶାସନର ଆ ପ୍ରତି ନଜର ବି ନାହିଁ ଏ ରାସ୍ତାର ମରାମତି କରିବା ପାଇଁ।
ବାଗୁଡ଼ି ବଜାର ରାସ୍ତା ଏବଂ ବହୁତ ଉଞ୍ଚା ଖାଲ ହେଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ତା ପ୍ରତି ସରକାର ଧ୍ୟାନ ଦେଉନି। PWD ଏଠୁ ବି ମାନେ ଦୋକାନ ବଜାର ସବୁ ଭାଙ୍ଗିଦେଲା ପରେ ବି, ଶହ ଶହ ଦୋକାନ ଥିଲା, ତାକୁ ଭାଙ୍ଗିଦେଲା ପରେ ବି ଏବେ ଏତେ ପର୍ଯ୍ୟନ୍ତ ରୋଡ଼ କାମ ହେଉନି, କୌଣସି ଧ୍ୟାନ ଦେଉନାହିଁ। ଆମ ଏରିଆରୁ ବି ବାଗୁଡ଼ି ପାହାଡ଼ରୁ ବି ରାଜସ୍ୱ ଆଦାୟ କରିକି ସରକାର ବି ମାନେ ଉପକୃତ ହେଉଛି। ଆମ ରାସ୍ତା ଯେତେ ଶୀଘ୍ର ଆମ ରାସ୍ତାଟା ମରାମତି ହେଲେ ଆମେ ଉପକୃତ ହେବୁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।